କର୍ମଚାରୀମାନେ ମନମୁଖୀ କାମ କରୁଛନ୍ତି ନା ଟାଟା ପାୱାର ମନମୁଖୀ କାମ କରୁଛି?
ଏଇଟା କର୍ମଚାରୀ କଲେ ବି ସେ ଟାଟା ପାୱାର ନାଁରେ ଯିବ ନା କାହା ନାଁରେ ଯିବ? ସେ ଟାଟା ପାୱାର କର୍ମଚାରୀ ରଖିଛି ନା ଲୋକ ଜନସାଧାରଣ କର୍ମଚାରୀ ରଖିନାହାନ୍ତି? ଜନସାଧାରଣଙ୍କ ପଇସାରେ ସେମାନେ ଦରମା ପାଉଛନ୍ତି ସତ।
କଥା, ସରକାରୀ ବାବୁ ଶୋଇଛନ୍ତି ଏସି ଚାମ୍ବର ଭିତରେ, କିନ୍ତୁ ଗ୍ରାମବାସୀମାନେ ରାସ୍ତା କଡ଼ରେ ବସିଛନ୍ତି ଦୀର୍ଘ ସମୟ ହେଲାଣି। ଦର୍ଶକ ବନ୍ଧୁ, ଆମେ ଏବେ କହୁଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ଝାଡ଼େଶ୍ୱରପୁର ଗ୍ରାମ ପଞ୍ଚାୟତର ନୂଆହାଟ ଗ୍ରାମରେ। ଦୀର୍ଘ 36 ଘଣ୍ଟା ହେଇଯିବ ଏ ଗ୍ରାମକୁ ବିଦ୍ୟୁତ ନାହିଁ। ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ ଶୁଣାଇବା ସତ୍ତ୍ୱେ ନା ଜେଇ ଶୁଣୁଛନ୍ତି ନା ଇଲେକ୍ଟ୍ରିକ୍ କର୍ମଚାରୀ ଶୁଣୁଛନ୍ତି। ସିଧାସଳଖ ଦେଖିପାରୁଥିବେ, ଆମ ପାଖରେ ଗ୍ରାମବାସୀମାନେ ଅଛନ୍ତି, ସିଧାସଳଖ କଥା ହେବା। ଭାଇଟି, ଆପଣ ପରିଚୟ ଦେଲେ।
ମୋ ନାଁ ପ୍ରଭାତ ରଞ୍ଜନ ପଲାଇ। ମୋ ଘର ଆମର କରେଣ୍ଟ ବିଜୁଳି କାଲିଠାରୁ ନାହିଁ।
କଣ ହେଇଛି ଆପଣଙ୍କର ଅସୁବିଧା?
ଆମେ ଯେତେ କମ୍ପ୍ଲେନ୍ କଲେ ମଧ୍ୟ, ଯେତେ ଅଭିଯୋଗ କଲେ ମଧ୍ୟ, ଜେଇ ବାବୁଙ୍କୁ ବି ଫୋନ୍ କଲୁ, ଜେଇ ବାବୁ କହିଲେ ଯାଇ କରିଦେବେ, କିନ୍ତୁ ସେମାନେ ଆସିଲେନି। ବହୁତ ବିଳମ୍ବରେ ଆସିଲେ। ଆସିଲା ପରେ ସେମାନେ ଆମ ସେ ଯେଉଁ ଟ୍ରାନ୍ସଫର୍ମର ବିଦ୍ୟୁତ କାଲି ଆମର ଯେତେବେଳେ 4ଟା ବେଳେ ଝଡ଼ ବର୍ଷା ବିଜୁଳି ଘଡ଼ଘଡ଼ି ମାରୁଥିଲା, ସେତିକିବେଳୁ ସବୁ ବିଦ୍ୟୁତ କଟିଯାଇଛି।
କେତେବେଳେ ଆପଣଙ୍କର ବିଦ୍ୟୁତ ଗଲା କାଲି?
ତାପରେ 11ଟା ରାତିରେ ବିଦ୍ୟୁତ ଆସିଲା। କିନ୍ତୁ ଯେତେବେଳେ ଆସିଲା, ତିନିଟା ଟ୍ରାନ୍ସଫର୍ମର ଜଳୁଛି, କିନ୍ତୁ ଗୋଟେ ଟ୍ରାନ୍ସଫର୍ମର ଜଳୁନି। ସେତେ ଟ୍ରାନ୍ସଫର୍ମରରେ 12 ଜଣ କାପାସିଟି, କିନ୍ତୁ ଏ ଟାଟା ପାୱାରର ଲୋକ କର୍ମଚାରୀ 28 ଜଣଙ୍କୁ କଞ୍ଜୁମର, ମାନେ କଞ୍ଜୁମର କରେଇଛନ୍ତି। ସେ ଟ୍ରାନ୍ସଫର୍ମର ପାୱାର କେତେ? ଯଦି 28 ଜଣ ପାୱାର ସପ୍ଲାଇ ନିଅନ୍ତି, ସେ ଟ୍ରାନ୍ସଫର୍ମର ଜୀବନ ରହିବନି। ତା ଦ୍ୱିତୀୟ କଥା,
ନାଇଁ, ସେତେବେଳେ ଆପଣ ଗ୍ରାମବାସୀମାନେ ବିରୋଧ କଲେନି କାହିଁ ଏତେ ଲୋକଙ୍କୁ ଦେଉଛନ୍ତି ପାୱାର ଆପଣ?
ଆଜ୍ଞା, ସବୁଥରକ ତାଙ୍କୁ ଜଣେଇଛୁ। ସେମାନେ କହୁଛନ୍ତି ଆମକୁ ଅଫିସରୁ ଅର୍ଡ଼ର ଅଛି, ଆମେ କିଛି କରିପାରିବୁନି, ଆପଣମାନେ ଏଥିରେ କିଛି କହିପାରିବେନି, ଆମ କରେଣ୍ଟ ଆମେ ଯାହା କରିପାରିବୁ।
ତାପରେ ଯେତେବେଳେ କାଲି ଗଲା, ଆଜି କାହାକୁ ଅଭିଯୋଗ କଲେ କେତେବେଳେ?
ଆଜି ଜେଇ ସାର୍ଙ୍କୁ ଫୋନ୍ କରିଥିଲୁ। ଜେଇ ସାର୍ କହିଲେ ଯାଇକି କାମ କରିଦେବେ। ଜେଇ ସାର୍ କହିବା 10ଟା ବେଳେ ଆମେ କାଲି ରାତିରେ କମ୍ପ୍ଲେନ୍ କଲୁ। ଜେଇ ସାର୍ କହିଲେ କାଲି ହେବ। କାଲି ଆଜି ଆମେ ଅନେଇଲୁ, ଯେତେବେଳେ 9ଟା 10ଟା ବେଳେ ନ ଆସିଲେ, ପୁଣି ଫୋନ୍ କଲୁ। ଫୋନ୍ କଲା ପରେ ସେମାନେ ଆସୁଛନ୍ତି 4ଟା ବେଳେ।
କିଏ କିଏ ଆସିଥିଲେ?
ସେ ଆସିଥିଲେ ଇଜାଜ ଆସିଥିଲେ, ଆଉ ଜଣେ କିଏ ତାଙ୍କ ସାଙ୍ଗରେ ସହକର୍ମୀ ଆସିଥିଲେ। ଆମେ ତ ତାଙ୍କ ନାଁ ଜାଣିନୁ, କିନ୍ତୁ ଏଇ ଦୁଇ ଜଣ ଆସିଥିଲେ। ସେ ଆସିଲେ, ଦେଖିଲେ, ସେ ଖୁଣ୍ଟରେ ଚେକ୍ କଲେ, କହିଲେ ଡ୍ରପ୍ ଆଉଟ୍ ଯାଇଛି। ଡ୍ରପ୍ ଆଉଟ୍ ବାନ୍ଧିଲେ, କିନ୍ତୁ ଚେକ୍ କରିବାକୁ ଉପରୁ କରେଣ୍ଟ ପଳେଇ ଗ୍ରିଡ଼ରୁ ସେମାନେ ଆଉ ଇଏ ହେଉଛି 4ଟା ବେଳ ଘଟଣା।
କେତେବେଳେ ସୁଦ୍ଧା ଘଟଣା? ହଁ, ତାପରେ?
ତାପରେ ସେମାନେ ଆଉ ଆମେ ଯେତେ ଫୋନ୍ କରୁଛୁ ଆଉ ଆସୁନାହାନ୍ତି। କିନ୍ତୁ ତାପରେ ଆସିଲେ 9:30 ବେଳେ, 9:30, ହଁ, ରାତି 9:30 ବେଳେ ଆସିକି ଆମର ଗୋଟେ ଆମ ଗାଁ ଠାରୁ କିଛି ବାଟ ଛାଡ଼ି ନାଳବନ୍ଧ କରରେ ଗୋଟେ ଏବି ସୁଇଚ୍ କରିଛନ୍ତି 11 କେବିର। ଯେଉଁ 11 କେବିର ଏବି ସୁଇଚ୍ ହେଇଛି, ଯାହାକି ବିପଦପୂର୍ଣ୍ଣ, ସମ୍ପୂର୍ଣ୍ଣ ଖୋଲା ମେଲାରେ ହେଇଛି।
ରାସ୍ତା ପୁରା ବିଲ ମଝିରେ ହେଇଛି।
ପୁରା ଖୋଲା ମେଲାରେ ନାଳ କରରେ ହେଇଛି, ମାନେ ନାଳ ତଳେ ପାଣି ଯାଉଛି, ଉପରେ ଏବି ସୁଇଚ୍ କରାହେଇଛି। ସେଇଟା ବିପଦପୂର୍ଣ୍ଣ। ରାସ୍ତାରେ କେତେ ଲୋକ ଯାଉଛନ୍ତି, କିଏ ଆଜ୍ଞା ଏବି ସୁଇଚ୍ ପକେଇଦେବ, ଉଠେଇଦେବ, କିଏ ଦେଖୁଛି? ଗ୍ରାମବାସୀ କ'ଣ ତାକୁ ଜଗିଛନ୍ତି?
ବିପଦପୂର୍ଣ୍ଣ ଅଛି ବୋଲି ଆପଣ କେବେ ଅଭିଯୋଗ କାହାକୁ ଜଣେଇଥିଲେ?
ଏ କଥା ପ୍ରାରମ୍ଭରୁ କୁହା, ଯେତେବେଳେ ବସେଇଲେ ସେତେବେଳେ ବି ଜଣାଯାଇଥିଲା, କିନ୍ତୁ ସେମାନେ କହିଲେ ଏ ହେଇଯିବ, ଏଇଟା ଅସ୍ଥାୟୀ, କେବଳ କାମ ମେଣ୍ଟେନାନ୍ସ ପାଇଁ କରାଯାଇଛି, ଏଇଟା ସମ୍ପୂର୍ଣ୍ଣ ସ୍ଥାୟୀ ରୂପେ କରାଯାଇନି। କିନ୍ତୁ ଆଜି ଏଯାବତ ଉଠଉନାହାନ୍ତି। ଆଉ ଦ୍ୱିତୀୟ କଥା, 11 କେବି ଗାଁକୁ ଯାଇଛି। ଆମ ଗାଁର ସବୁ ଲୋକ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ସେ 11 କେବିକୁ ଏଲ୍ ଟି ଲେସ୍ମି ମଧ୍ୟ କରୁନାହାନ୍ତି।
ଘର ଉପରେ ଯାଇଛି ପୁରା?
ଆଜ୍ଞା, ପୁରା ରାସ୍ତା ମଝିରେ ଯାଇଛି।
ଗଲା, ଆପଣ ଅଭିଯୋଗ କାହିଁ କଲେନି?
ଅଭିଯୋଗ ହେଇଥିଲା ସାର୍, ଅଭିଯୋଗ ହେଇଥିଲା, କିନ୍ତୁ ସେମାନେ କହିଲେ ହେଇଯିବ, ବ୍ୟସ୍ତ ହୁଅ ନା, ଇଲେକ୍ସନ୍ ହେଉଛି, ଇଲେକ୍ସନ୍ ସରିଲେ ହେବ।
ଆପଣ କ'ଣ ଲାଗୁଛି, କ'ଣ ପାଇଁ ଆପଣ ଅଭିଯୋଗ ଶୁଣୁନାହାନ୍ତି ଟାଟା ପାୱାର ବାଲା?
ସେମାନେ ଶୁଣୁନାହାନ୍ତି, କୌଣସି ଚାପ ପଡ଼ୁନି। ଆମର ତ ସେମିତି କେହି ଲୋକ ନାହାନ୍ତି, ବଡ଼ ବଡ଼ ହାକିମ ନାହାନ୍ତି ଯେ କି ପ୍ରେସର କଲେ କରିଦେବେ ସାଙ୍ଗେ ସାଙ୍ଗେ। ଆମର ସବୁ ଗାଁର ଲୋକ ହେଉଛନ୍ତି ଚାଷୀ ମୂଲିଆ ଲୋକ। ଚାଷୀ ମୂଲିଆ ଲୋକ କଥା ଶୁଣୁଛି କିଏ?
ତ ଆଜି ଯେତେବେଳେ ରାତି 9:30 ପରେ ସେମାନେ ପଳେଇଲେ, ତାପରେ ବି ଆପଣଙ୍କୁ?
ଆମେ ତାପରେ ବି ଜେଇଙ୍କୁ ଫୋନ୍ କରୁଛୁ, ଜେଇ କହୁଛନ୍ତି ଯିବେ ଯିବେ ଯିବେ, ମୁଁ ନୂଆ ଆସିଛି, ମୁଁ କ'ଣ କରିବି? ଯେ ଏ କଥା ବି ମଧ୍ୟ ଆମକୁ କହୁଛନ୍ତି।
ତାପରେ ଏ ପର୍ଯ୍ୟନ୍ତ ଅନ୍ଧାର?
ଏପର୍ଯ୍ୟନ୍ତ ଅନ୍ଧାରରେ, ଆଜି ବି ଅନ୍ଧାରରେ ରହିବୁ, ଆମର ଆଶା ଭଗବାନଙ୍କ ଇଏରେ।
ତ ଯେହେତୁ ରାତି 12ଟା ହେଲାଣି, ଯେହେତୁ ଆଉ ତ କେହି ଆସିବେ ନାହିଁ, ତ ଆପଣ କ'ଣ ଚାହୁଁଛନ୍ତି? କ'ଣ କଲେ ସରକାର ଆପଣ କି ଯେଉଁ ଉପରସ୍ତର ଅଫିସର ଅଛନ୍ତି, କେମିତି ଆପଣ?
ଆମେ ଭାବୁଛୁ ମିଡ଼ିଆ ଭାଇମାନଙ୍କ ସହଯୋଗରେ ଆମ ଏ କାର୍ଯ୍ୟଟା ସମ୍ପାଦନ ହେଇପାରିବ। ସେଥିପାଇଁ ଆମେ ସମସ୍ତଙ୍କୁ ବିନମ୍ର ନା ରାଜନୀତିକ
ରାଜନୀତି ଚାପ ରହୁଛି ନା ଟାଟା ପାୱାର? କଣ ପାଇଁ ମନମୁଖୀ ଯେଉଁ କର୍ମଚାରୀମାନେ ମନମୁଖୀ କାମ କରୁଛନ୍ତି ନା ଟାଟା ପାୱାର ମନମୁଖୀ କାମ କରୁଛି?
ଏଇଟା କର୍ମଚାରୀ କଲେ ବି ସେ ଟାଟା ପାୱାର ନାଁରେ ଯିବ ନା କାହା ନାଁରେ ଯିବ? ସେ ଟାଟା ପାୱାର କର୍ମଚାରୀ ରଖିଛି ନା ଲୋକ ଜନସାଧାରଣ କର୍ମଚାରୀ ରଖିନାହାନ୍ତି? ଜନସାଧାରଣଙ୍କ ପଇସାରେ ସେମାନେ ଦରମା ପାଉଛନ୍ତି ସତ।
ଗୋଟେ କଥା, ଜନସାଧାରଣ ପଇସା।
ପଇସାରେ କର୍ମଚାରୀ ସରକାର ଦରମା ଦେଉଛନ୍ତି ଆମର ସେବା କରିବା ପାଇଁ, କିନ୍ତୁ ଆପଣମାନେ ଅନ୍ଧାର ରହୁଛନ୍ତି।
ସେ କହିଲେ ଆମକୁ ଯେ ଏବି ସୁଇଚ୍ କିଏ ଡାକିଛି, ଆମେ ଧଇଲା ପରେ ଲାଇନ୍ ଦେବୁ। କିନ୍ତୁ ଆମ ସରପଞ୍ଚକୁ ଆମେ ଡକାଇଲୁ, ସରପଞ୍ଚ ଆମେ ରିକ୍ୱେଷ୍ଟ କଲୁ, ଆମ ପରେ ଆମ ଲୋକ ପ୍ରତିନିଧି ବି ମଧ୍ୟ ରିକ୍ୱେଷ୍ଟ କଲେ, ତାଙ୍କୁ କହିଲେ ଯେ ତୁମେ ଦିଅ ଲାଇନ୍, ମୁଁ ମୋର ସେ ବ୍ୟବସ୍ଥା ଯାହା ତେଣିକି ଘଟିବ ମୁଁ ବୁଝିବି। ତଥାପି ସେମାନେ ଶୁଣିଲେନି, ଭ୍ରୁକ୍ଷେପ କଲେନି, ଦିମାଗ ଦେଖେଇ ପଳେଇଲେ।
ଯାହା ଦେଖୁଥିଲେ ଭାଇ କହିବା କଥା କି ସରପଞ୍ଚ ଆସିଲା ପରେ ମଧ୍ୟ ଯେଉଁ କର୍ମଚାରୀମାନେ ଥିଲେ, ଆଉ ଜଣେ ଭାଇ ଅଛନ୍ତି, ସିଧାସଳଖ କଥା ହେବା। ଭାଇଟି, ଆପଣ ପରିଚୟ ଟିକେ କହିବେ?
ମୋ ନାଁ ମଥୁରୀ ପଲେଇ, ମଙ୍ଗଳପୁର ଗ୍ରାମର ନୂଆହାଟପଡ଼ା।
କ'ଣ କହିବେ, ଯେଉଁ ଭାଇ ଯେଉଁ କହୁଥିଲେ ଯେଉଁ ସମସ୍ୟା ହେଇଛି, 36 ଘଣ୍ଟା ହେଇଗଲା, ଆପଣ ବି ବହୁତ ଥିବେ ସେଇ ସମୟରେ, କ'ଣ ପାଇଁ କର୍ମଚାରୀମାନେ ଶୁଣୁନାହାନ୍ତି ଆପଣଙ୍କ କଥା?
ସମସ୍ୟା ତ ବହୁତ ବଡ଼ ଜିନିଷ ଏଇଟା। ବିଜୁଳିଟା ଆଜିକାଲି ବିଜୁଳି ବିନା ଲୋକ ବଞ୍ଚିବା ବହୁତ କଷ୍ଟ। ଆମେ ଯେତେବେଳେ କାଲି 4ଟା ବେଳ ଠାରୁ କମ୍ପ୍ଲେନ୍, ଲାଇନ୍ ଗଲାଣି, ସମସ୍ତଙ୍କୁ ଯାଇଥିଲା। ତାପରେ ସମସ୍ତଙ୍କୁ ଆସିଲା ପରେ ଆମ ଗାଁରେ ନାହିଁ। ଆମ ଗାଁରେ 4ଟା ୟୁନିଟ୍, ଗୋଟାଏ ୟୁନିଟ୍ ଫେଲ୍ ମାରୁଛି। ତାଙ୍କୁ କୁହାହେଲା ପରେ ସକାଳୁ କୁହାହେଲା, ସକାଳୁ କୁହାହେଲା ପରେ ଏ ବା ସମସ୍ତଙ୍କୁ କୁହାହେଲା, ଅନଲାଇନ୍ ବି ବୁକ୍ କରାହେଲା। ସେମାନେ ଆସି କହିଲେ 4ଟା ବେଳେ ଆସିଲେ ଗୋଟେ ଡ୍ରପ୍ ଆଉଟ୍ ଯାଇ ଡ୍ରପ୍ ଆଉଟ୍ ବାନ୍ଧିଦେଲେ। ଡ୍ରପ୍ ଆଉଟ୍ ମୁଁ ବି ପ୍ରେଜେଣ୍ଟ ଥିଲି ଡ୍ରପ୍ ଆଉଟ୍ ବାନ୍ଧିଲା ବେଳେ। ମୁଁ କହିଲି କ'ଣ ହେଲା? ଡ୍ରପ୍ ଆଉଟ୍ ଉଡ଼ି ଯାଇ ଡ୍ରପ୍ ଆଉଟ୍ ବନ୍ଧା ହେଲା। ମୁଁ କହିଲି ତାପରେ ଟେଷ୍ଟ ନା ଆଉ ଗୋଟେ ଜାଗାରେ ସେପଟେ ୟୁନିଟ୍ ଖରାପ, ତାକୁ କରିସାରିଲା ପରେ ଗୋଟାଏ କଣ୍ଟ୍ରୋଲ୍ ଆମେ ସେଠୁ ପାୱାର ଦେବୁ। ସେ ପାୱାର ଦେଲା ପରେ ପାୱାର ଏଠି ନଥିଲା। ତାପରେ ସନ୍ଧ୍ୟା ହେଲା ଯେତେବେଳେ ଗାଁରେ ଲାଇନ୍ ନାହିଁ, ସମସ୍ତେ ବସିଛନ୍ତି ଏଠି ଆସି। ତାଙ୍କୁ ପୁଣି ଫୋନ୍ କରାହେଲା, ବାରମ୍ବାର ଯାଇକି ଫୋନ୍ କରାହେଲା।
ସେକ୍ସନ ହେଡ଼୍ କେଉଁଠି? ଓରିକଣ୍ଟା?
ଓରିକଣ୍ଟା।
ଆପଣଙ୍କୁ ଲାଗୁନି ଓରିକଣ୍ଟା ସେକ୍ସନ ହେଡ଼୍ ଯେତେବେଳେ ସବୁ ପଞ୍ଚାୟତ ସବୁ ଗାଁରେ ଲାଇନ୍ ଅଛି, ଆପଣଙ୍କ ଗାଁରେ ଲାଇନ୍ ନାହିଁ, ସେମିତି କ'ଣ ନା ଆପଣଙ୍କ ଗାଁ ଗ୍ରାମବାସୀଙ୍କ ତରଫରୁ କିଛି ଅସୁବିଧା ରହୁଛି ନା ଯେଉଁ କର୍ମଚାରୀ ଅଛନ୍ତି ଆପଣଙ୍କ ଏରିଆରେ ସେମାନଙ୍କର କିଛି ଅସୁବିଧା ରହୁଛି?
କିଛି ଅସୁବିଧା ନାହିଁ। ଆମେ ଯେତେବେଳେ ସେ ପଚାରିଲୁ କ'ଣ ଅସୁବିଧା ହେଉଛି ନା ଆମର ଏଇ ଯେଉଁ କାଲି ଘଡ଼ଘଡ଼ି 3 4ଟା ଟ୍ରାନ୍ସଫର୍ମର ପୁରା ଜଳିଯାଇଥିଲା, ଆମେ ସେଇପଟୁ କରି କରି ଆସିଛୁ। ଠିକ୍ ଅଛି, ଲୋକଙ୍କୁ ତ ପ୍ରେସର ଆସିବେ। ସେ ଆସିଲା ପରେ ଆମର ଗୋଟେ ଯଦି ଟ୍ରାନ୍ସଫର୍ମର ପୋଡ଼ିଛି କି ଭଲ ଅଛି ଆମେ ଜାଣିନୁ। 3ଟା ୟୁନିଟ୍ ଜଳୁଛି, ଗୋଟାଏ ୟୁନିଟ୍ ଜଳୁନି। ଆମେ ମାନେ ମିଡ଼ିଆ ମାଧ୍ୟମରେ କହୁଛୁ, ଏଇଟା ଟେମ୍ପୋରାରୀ ଲାଇନ୍ଟା ଦିଆଯାଉ, ତାପରେ ଆମ ଗାଁରେ ଯେଉଁ 11 କେବି ଯାଇ ବିପଦପୂର୍ଣ୍ଣ ଅବସ୍ଥାରେ ତାକୁ ପରିବର୍ତ୍ତନ କରି LT line କରିଦିଆଯାଉ।
ଯଦି ଆପଣଙ୍କୁ ଲାଗୁଛି ଯଦି 11 କେବି, ଆପଣ ଯେହେତୁ ଏଇଟା ଗାଁର ବଡ଼ ସମସ୍ୟା, 11 କେବି ଯେହେତୁ ଘର ଉପରେ ଯିବା କଥା ଯେହେତୁ ଆପଣଙ୍କର ପିଲାପିଲି ଅଛନ୍ତି ସମସ୍ତଙ୍କର, ଯେହେତୁ ଗ୍ରାମବାସୀ ସମସ୍ତେ ଚଳୁଛନ୍ତି, ଆକୁ ନେଇ କୋଉଠି ବଡ଼ ସ୍ତରରେ ଉଚ୍ଚ ସ୍ତରରେ କେବେ ଅଭିଯୋଗ ଜଣାଇବେ?
ଯେହେତୁ ଘର କରେ ଯାଏ, ରାସ୍ତା ଉପରେ। ନାଇଁ, ଆମର ଗାଁରେ ବହୁତ ପଛରେ ଆସିଥିଲା କରେଣ୍ଟ। 2003 ମସିହା ନା 2 ମସିହାରେ ଆସିଥିଲା, 3-4 ଭିତରେ ଆସିଥିଲା। ଯେହେତୁ ଆମ ଗାଁରେ କରେଣ୍ଟ ନଥିଲା, କିଛି LT ଲାଇନ୍ର ସୁବିଧା ନଥିଲା। ତେଣୁ ଗାଁ ଭିତରେ LT 11 current ଯାଇ ଗାଁ କଡ଼ରେ ଯାଇଥିଲା। ତେଣୁ ସେଠୁ ସେ 11 କେବି ଦେଇ ସର୍ଟ ଟ୍ରାନ୍ସଫର୍ମର ଦେଇଥିଲେ। ତାପରେ କହିଲେ ଏଇଟା ତ ବିପଦପୂର୍ଣ୍ଣ ନା, ଆଗକୁ ଏଇଟା LT ହେଇଯିବ। ଗତ ଥର ବି ଏଇଠି ପଡ଼ିଥିଲା ପୋଲ୍ ଫୋଲ୍, କହିଲେ ଏଇଟା ଆସି ହେଇଯିବ। ତାପରେ ପ୍ରଶାସନ କି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର କାଲି କରିବା ପାଇଁ, ତେଣୁ ଆପଣମାନେ ଚେଷ୍ଟା କଲେ ଶୀଘ୍ର ହେଇପାରେ, ଆମେ ବହୁତ ଖୁସି ହେବୁ।
ଯାହା ଶୁଣୁଥିଲେ ଗ୍ରାମବାସୀ କହିବା କଥା ଯେ କି ଦୀର୍ଘ 36 ଘଣ୍ଟା ହେଇଗଲା। ତାପରେ ଯେଉଁ ସମସ୍ୟା କହୁଥିଲେ, ମୁଖ୍ୟ କଥା ଯେଉଁ ନୂଆହାଟ ଗାଁ ରହିଛି, ତାଙ୍କର ଗାଁର ଯେଉଁ ଲୋକଙ୍କ ଘର ଅଛି ତା ଉପରେ 11 କେବି ଯେଉଁ ତାର ଯାଇଛି, ତା ତ ନିୟମ ବାହାରେ। କେମିତି ବିଦ୍ୟୁତ କମ୍ପାନୀ ତରଫରୁ ଏ ପ୍ରକ୍ରିୟା କଲା, କାହା ତତ୍ତ୍ୱାବଧାନରେ, କାହାର ପରମିସନ୍ ଏଠି, ତା ବଡ଼ ପ୍ରଶ୍ନ ଉଠିବ। କିନ୍ତୁ ବର୍ତ୍ତମାନ ମୁଖ୍ୟ ସମସ୍ୟା ଅଛି, ଯେଉଁ ଗ୍ରାମବାସୀମାନେ ରାତି ସାରା ଅନ୍ଧାରରେ ଅଛନ୍ତି, ରାତି ପାଇଲା ପରେ ଆଲୋକ ଦେଖିବେ ତ ବିଦ୍ୟୁତ ଆଲୋକ ନା ସେଇ ସୂର୍ଯ୍ୟ ଆଲୋକରେ ଗାଁ ଲୋକ ରହିବେ? କଟକ ନିଶ୍ଚୟ କହିଲୁ ଜାନକୀ ମହାନ୍ତିଙ୍କ ରିପୋର୍ଟ, GBM live.